ଏଇ, ଏ ତିନି ଜଣଙ୍କୁ ଲକଅପ୍ ନେଇ ଚାଲ।
ସାର୍, କ୍ଷମା କରିବେ, ଏ ଦି ଜଣ ସାଙ୍ଗ, ଟିକେ କ'ଣ ଯୁକ୍ତିରୁ ଝଗଡ଼ା ହେଇଯାଇଛି, ଏ ପୁଣି ଠିକ୍ ହେଇଯିବ।
ଏମାନେ କାଫେର ବହୁତ କ୍ଷତି କରିଛନ୍ତି। କିଛିଟା ଲଫଡ଼ା ନିଶ୍ଚୟ ହେଇଛି, ଯୋଉଥିପାଇଁ ଏତେ ମାରପିଟ ହେଇଛି। ସାଙ୍ଗ ଭଳି କାହିଁ ତ ଜଣା ପଡୁନାହାନ୍ତି।
ନାଇଁ ନାଇଁ ସାର୍, ଏମାନେ ସମସ୍ତେ ଭଦ୍ର ପିଲା। ଇଏ ବହୁତ ବଡ଼ ବିଜନେସମ୍ୟାନର ପୁଅ, ରଞ୍ଜନ ଦାସଙ୍କ ପୁଅ ଆରବ ଦାସ।
ହଉ, ଠିକ୍ ଅଛି, ସେ ଥାନାକୁ ଆସନ୍ତୁ। ନେଇ ଚାଲ ଏମାନଙ୍କୁ।
ଅଙ୍କଲ, ମତେ କଣ ଧରୁଛ? ମୁଁ କିଛି କରିନି, ମୁଁ କଫି ପିଇବାକୁ କହିଥିଲି। ୟାଙ୍କର ଯୋଉ କଫି ଛାଡ଼। ଏ ଆରବ, ତୁ କହୁନୁ, ମୁଁ କଫି ପିଇବାକୁ କହିଥିଲି। ମୁଁ କିଛି କରିନି ଆଜ୍ଞା।
ତୁ ଅଧିକ କହୁଛୁ।
ମୁଁ କଣ କଲି? ମୁଁ କିଛି କରିନି। କଣ ମାରୁଛ? ଆରବ, କାଟୁଛି ଅଙ୍କଲ। କଣ?
ତମେ ଦି ଜଣ ଘରକୁ ଯାଅ, ମୁଁ ଥାନାକୁ ଯାଉଛି। ଗେହ୍ଲାର କିଛି ବି ହେବନି।
ଉର୍ବି,
ଏସବୁ ତୋ ଯୋଗୁଁ ହେଇଛି। ମୋ ସାମ୍ନାରେ ଏ କୁମ୍ଭୀର କାନ୍ଦଣା ବନ୍ଦ କରିଦେ। ତୁ ଯାହା କରୁଛୁ ନା, ଆଦିତ୍ୟଙ୍କ ସହିତ ଆଜିକାଲି ମିଳାମିଶା କରିବା, ତାଙ୍କ ସହିତ ଗପ କରିବା, ଏସବୁ ଆରବକୁ କେବଳ ଜେଲସ୍ ଫିଲ୍ କରାଇବା ପାଇଁ କରୁଛୁ, ଯେମିତି ଆରବ ପୁଣି ଥରେ ତୋ ପାଖକୁ ଆଟ୍ରାକ୍ଟ ହେଇକି ପଳେଇ ଆସିବେ।
ଉର୍ବି, ତୁ ଇଏ କ'ଣ କହୁଛୁ? ତତେ ଲାଗୁଛି ମୁଁ କେବେ ବି ଏମିତି ହୀନ କାମ କରିପାରିବି? ମୁଁ ଜାଣି ହିଁ ନଥିଲି ଆରବ ଏଠିକି ଆସିବେ କି ସେ ଜାଣିଛନ୍ତି ମୁଁ ଏଠି ଅଛି।
ନାଟକ ବନ୍ଦ କର ଇତି। ମୁଁ ତୋ ଭଉଣୀ, ଆଉ ଆଜି ସେ ଭଉଣୀ କହିବାକୁ ବି ମୋ ମନ ବିଲକୁଲ ବି ମାନେ। ଆରବ ଆଉ ଆଦିତ୍ୟଙ୍କ ଭିତରେ ଲଢ଼େଇ କରି ତୁ ତୋ ନିଜ ଇମ୍ପୋର୍ଟାନ୍ସକୁ ଦେଖେଇ ହେବାକୁ ଚାହୁଁଥିଲୁ ନା? ହଁ, ତୁ କ'ଣ ଭାବିଛୁ ମୁଁ କିଛି ଜାଣିପାରୁନି? ମୁଁ ସବୁ ବୁଝିପାରୁଛି। ତୁ ଏସବୁ ନୂଆ ଚାଲ ଚଲେଇକି ପୁଣି ଥରେ ଆରବକୁ ତୋ ପାଖକୁ ଫେରେଇ ନେବାକୁ ବସିଛୁ। କିନ୍ତୁ ଗୋଟେ କଥା ମନେ ରଖିତି, ଆରବ ହେଉଛନ୍ତି କେବଳ ମୋର, ଆଉ ମୋଠୁ ତାଙ୍କୁ ଛଡ଼େଇ ନେବାକୁ ମୁଁ ତତେ କେବେ ବି ଦେବିନି। ମାମା, ତମେ ଏବେ କୋଉଠି? ଆରବକୁ ପୋଲିସ ନେଇଯାଇଛନ୍ତି।
ବାବୁ, ଆପଣଙ୍କ ପାଇଁ ଖାଇବା ବାଢ଼ିଦେବି?
ନାଇଁ ଥାଉ, ମ୍ୟାଡ଼ାମ୍ ଆସିଲେ ଆମେ ଏକା ସାଙ୍ଗରେ ଖାଇବୁ।
ଆଜ୍ଞା, ଠିକ୍ ଅଛି।
ମୁଁ ଆରବକୁ ଫୋନ୍ କରିଥିଲି, ଆରବ ଫୋନ୍ଟା ଉଠାଉନି କାହିଁକି? I Hope Itishree ଆରବ ଭିତରେ ସବୁକିଛି ଠିକ୍ ହେଇଯାଇଥିବ। ଇତିଶ୍ରୀ ଆରବକୁ କ୍ଷମା କରିଦେଇଥାଉ। ଦାମିନୀ, ଆରେ ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ଆଜି ଏତେ ଟ୍ରାଫିକ୍, ପୁଣି ରାସ୍ତା ଏତେ ଜାମ୍।
ଦାମିନୀ, ନିଅ, ପାଣି ଟିକେ ପିଇଦିଅ।
Thank you. ଆଜିକାଲି ମୋ ପାଇଁ ଏତେ ଚିନ୍ତା କରୁଛ ତମେ।
ମୁଁ ମୋ ସ୍ତ୍ରୀ ବିଷୟରେ ଚିନ୍ତା କରିବିନି ତ ଆଉ କାହା ବିଷୟରେ ଚିନ୍ତା କରିବି?
ମୋତେ ତ ଲାଗୁଛି ଆଜିକାଲି ତମେ ଅନ୍ୟ ପାଇଁ ବେଶୀ ଚିନ୍ତା କରୁଛ।
ତମେ ଇଏ କ'ଣ କହୁଛ ଦାମିନୀ? ତମେ ଏବେ ବି ସେଇ କଥାକୁ ଧରିକି ବସିଛ? ମୁଁ ତମକୁ କହିଥିଲି ନା କାରଣଟା କ'ଣ ଥିଲା।
ଆଚ୍ଛା, ଠିକ୍ ଅଛି, it's okay.
ହଉ, ତମେ ଯାଇ ଫ୍ରେଶ୍ ହେଇଯା, ସାଙ୍ଗ ହେଇ ଖାଇବା।
ଆଚ୍ଛା, ଆରବ କୋଉଠି ଅଛି? ତାକୁ ବି ଡାକିଦିଅ ଖାଇବା ପାଇଁ।
ଆରବ ତ ଘରେ ନାହିଁ, ସେ ତା ସାଙ୍ଗକୁ ଭେଟିବାକୁ କୁଆଡ଼େ ଯାଇଛି।
ଏ ପିଲାଟା ବି ନା, ୟାର ଗୋଟେ ଗୋଡ଼ ଘରେ ହେଲେ ଆଉ ଗୋଟେ ଗୋଡ଼ ବାହାରେ। ମୁଁ ୟାକୁ ଆଉ କଣ୍ଟ୍ରୋଲ କରିପାରିବିନି। ସେ ଉର୍ବି ଆସିଲେ ହିଁ ୟାକୁ କଣ୍ଟ୍ରୋଲ କରିବ। ମୁଁ ଯାଏ, ସେ ଉର୍ବିକୁ କଲ୍ କରେ। କାମ୍ୟା ମ୍ୟାଡ଼ାମଙ୍କ 5ଟା ମିସ୍ କଲ୍। ମୋ ଫୋନ୍ଟା ସାଇଲେଣ୍ଟ ଥିଲା, ମୁଁ ଜାଣିପାରିଲିନି।
ଯାଇ ତାଙ୍କୁ ଟିକେ ଫୋନ୍ କରେ।
Damini madam, Damini madam, Damini madam.
Kamya madam.
Damini madam.
କ'ଣ ହେଇଛି କାମ୍ୟା ମ୍ୟାଡ଼ାମ୍? ଆପଣଙ୍କ ଫୋନ୍ଟା ମୁଁ ଜଷ୍ଟ ଦେଖୁଥିଲି। କଥା କ'ଣ ନା, ମୋ ମୋବାଇଲଟା ସାଇଲେଣ୍ଟ ଥିଲା। ମୁଁ ଜଷ୍ଟ ଏବେ ଆପଣଙ୍କୁ ହିଁ କଲ୍ କରୁଥିଲି। ସବୁ ଠିକ୍ ତ?
ଦାମିନୀ ମ୍ୟାଡ଼ାମ୍, ମୋତେ ଉର୍ବି କଲ୍ କରିଥିଲା। ଆରବ କ୍ୟାଫେରେ ଥିଲେ, ସେଠି ଆଦିତ୍ୟ ବୋଲି ଗୋଟେ ପିଲା ସାଙ୍ଗରେ ଆରବଙ୍କର ଝଗଡ଼ା ହେଇଯାଇଛି, ଆଉ ଏବେ ପୋଲିସ ସେମାନଙ୍କୁ ନେଇଯାଇଛି।
ପୋଲିସ ଧରି ନେଇଛି? ହେଲେ ଝଗଡ଼ା କାହିଁକି ହେଲା?
କିନ୍ତୁ କାମ୍ୟା ମ୍ୟାଡ଼ାମ୍, ତାଙ୍କ ଭିତରେ କାହିଁକି ଝଗଡ଼ା ହେଲା?
କାରଣ ଆଉ କ'ଣ ଦାମିନୀ ମ୍ୟାଡ଼ାମ୍, ସବୁ ପ୍ରୋବ୍ଲେମର ମୂଳ ତ ହେଉଛି ସେଇ ଇତିଶ୍ରୀ, ଇତିଶ୍ରୀ ପ୍ରଧାନ। ଯାହା ବି କିଛି ପ୍ରୋବ୍ଲେମ କ୍ରିଏଟ୍ ହେଉଛି, କେବଳ ସେଇ ଝିଅ ପାଇଁ ହିଁ ହେଉଛି।
ସେ ଝିଅକୁ ମୁଁ ଘୃଣା କରେ। ଆହୁରି ଆହୁରି ତମେ ସାହାଯ୍ୟ କର ରଞ୍ଜନ ସେ ପବିତ୍ରା ପ୍ରଧାନକୁ। ତା ଝିଅ ପାଇଁ ଭଲ ଭଲ ପ୍ରସ୍ତାବ ଦେଖ। ଆଜି ତାରି ପାଇଁ ଆମ ଆରବକୁ ପୋଲିସ ଉଠେଇ ନେଇଛି। ମୁଁ ତ ବୁଝିପାରୁନି, ସେ ଝିଅ ମୋ ପୁଅ ଜୀବନରୁ କେବେ ଯିବ, ତା ପିଛା କେବେ ଛାଡ଼ିବ? ତାରି ପାଇଁ ମୋ ପୁଅ ସବୁବେଳେ ପ୍ରୋବ୍ଲେମରେ ଫସୁଛି। ତାରି ପାଇଁ ମୋ ପୁଅ ଦେହରେ ଗୁଳି ବାଜିଥିଲା, ଆଉ ଆଜି ତାରି ପାଇଁ ମୋ ପୁଅକୁ ପୋଲିସ ଉଠେଇ ନେଇଛି।
ଦାମିନୀ, କାହାକୁ ଦାୟୀ କରିବା ଆଗରୁ ଜାଣିବା ଉଚିତ ପ୍ରକୃତରେ କ'ଣ ହେଇଛି। ଯଦି ଆରବ ଆଉ ଆଦିତ୍ୟଙ୍କ ଭିତରେ ମାରପିଟ ହେଇଛି, ତାହେଲେ ଆରବ ଏଇଟା ବୁଝିବା ଦରକାର ଯେ ଝଗଡ଼ାକୁ କେମିତି ଅଟକା ଯାଇପାରିବ। ଦାମିନୀ, ସବୁ ଜିନିଷର ସଲ୍ୟୁସନ୍ ଲଢ଼େଇ ଝଗଡ଼ା ନୁହେଁ। ଡ୍ରାଇଭରକୁ କୁହ ଗାଡ଼ି ବାହାର କରିବ।
କ'ଣ କରିବି ମୁଁ? କ'ଣ ଏମିତି କଲେ ସେ ଝିଅ ମୋ ପୁଅ ଜୀବନରୁ ସବୁଦିନ ପାଇଁ ଚାଲିଯିବ?
ନା ନିଜେ ମୁଁ ଶୋଇବି, ନା ତତେ ଶୁଆଇ ଦେବି।
ରୁମି, ରୁମି।
କ'ଣ କରୁଛ ତମେ? ଆଉ ତମର ଇଏ ଫୋନ୍ କ'ଣ ଦେଖୁଛ?
କିଛି ଦେଖୁନଥିଲି, ଖାଲି ଗୀତ ଟିକେ ଶୁଣୁଥିଲି।
ତମେ ଏଇସବୁ ଦେଖୁଥିଲ?
ଗୀତଟା ଦେଖୁଥିଲି, ଗୀତଟା।
ତମେ ଏଇ ଟାଇପ୍ର ଗୀତ ଦେଖୁଛ? ଟିକେ ଲାଜ ଲାଗୁନି? ତମର ବାହାଘର ହେଇସାରିଲାଣି,
ଆଚ୍ଛା, କୋଉ ବାହା ହେଲା ଭଳି ମୁଁ ବଞ୍ଚୁଛି?
ତମେ କ'ଣ ଏମିତି ଚିପ୍ ଗୀତ ଦେଖିବ? ଛି, ସେ ଝିଅକୁ ତମେ ଏମିତି ଦେଖୁଥିଲ ଯେମିତିକି ଫୋନ୍ ଭିତରେ ପଶିଯାଇଛ।
ସ୍ତ୍ରୀକୁ ଦେଖିଲେ ପ୍ରୋବ୍ଲେମ୍, ମୋବାଇଲ ଭିଡ଼ିଓରେ ଝିଅ ପିଲାଙ୍କୁ ଦେଖିଲେ ପ୍ରୋବ୍ଲେମ୍, ସାମ୍ନାରେ ଝିଅ ପିଲାଙ୍କୁ ଦେଖିଲେ ପ୍ରୋବ୍ଲେମ୍, ତାହେଲେ ମୁଁ ଦେଖିବି କ'ଣ? ମୁଁ କ'ଣ କରିବି? ତମର କ'ଣ ପ୍ରୋବ୍ଲେମ୍ କହିଲ?
ମୋ ପ୍ରୋବ୍ଲେମ ହଉଛ ତମେ।
ଯାହା ହେଇଛି ହେଇଛି, କାରଣ ଆମ ବାହାଘର ବି ସରିଛି। ଏଥର ତମକୁ ମୋତେ ସାରା ଜୀବନ ପୁରା ଝେଲିବାକୁ ପଡ଼ିବ।
ତମେ ସବୁ ପୁଅ ନା ଏକା ପରି, ସବୁ ଝିଅଙ୍କୁ ଗୋଟିଏ ଦୃଷ୍ଟିରେ ଦେଖ,
ଏକା ହେବୁନି, ଆମେ ସବୁ ମାନେ ଏକା, କାରଣ ତମ ଭଳିଆ ରଙ୍ଗ ଭଳିଆ ମୁଁ ଆମର ନାହିଁ। କିନ୍ତୁ ତମେ ମୋତେ ଭାରି ଭୁଲ ବୁଝୁଛ, ଜାଣିଲ? ମୁଁ ତମକୁ ଗୋଟେ ଭଲ ଦୃଷ୍ଟିରେ ଦେଖୁଛି, କିନ୍ତୁ ତମର ପ୍ରୋବ୍ଲେମଟା ହେଉଛି ତମେ ତମ ନିଜକୁ ମୋତେ ଟିକେ ଭଲରେ ଦେଖେଇ ଦଉନ।
ଚେଷ୍ଟା ବି କରିବନି।
ଏଇଟା ହିଁ ତ ହେଉଛି ପ୍ରୋବ୍ଲେମ୍। ଏଇଥିରେ ପୁଅ ପିଲାଙ୍କ ଦୋଷ ହେଉଛି। ଏ କ'ଣ ହେଲା? ଆରେ କ'ଣ ହେଲା? ଗୋଡ଼ ମାଡ଼ ହେଇଗଲା?
ହାତ ଘୁଞ୍ଚ, ଘୁଞ୍ଚ ହାତ,
ଆରେ ହାତ ଘୁଞ୍ଚେଇଲେ କେମିତି କ'ଣ ହବ ଯେ? ଦେଖିବି ନା ଖଣ୍ଡିଆଟା କୋଉଠି ହେଇଛି?
କିଛି ଦରକାର ନାହିଁ।
ଦରକାର ଅଛି, ହାତ ଘୁଞ୍ଚାଅ।
ଇଏ କ'ଣ କରୁଛ? କ'ଣ କରୁଥିଲ ଇଏ?
ଆରେ ମାଡ଼ଟା ହେଇଛି ନା, ମୁଁ କେମିତି ଜାଣିବି ନ ଦେଖିଲେ କୋଉଠି ଖଣ୍ଡିଆ ହେଇଛି?
ବେଶୀ ସ୍ମାର୍ଟ ଦେଖାଉନି।
ରୋମି,
ଖୁଡ଼ି ଆସ, ଖୁଡ଼ି ଭିତରକୁ ଆସ।
ରୋମି, ଆମକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବାକୁ ହବ।
କ'ଣ ହେଇଛି ଖୁଡ଼ି? ପୋଲିସ ଷ୍ଟେସନ କ'ଣ ପାଇଁ?
ରୋମି, ଇତି ଫୋନ୍ କରିଥିଲା, ଆରବକୁ ପୋଲିସ ଆରେଷ୍ଟ କରି ନେଇଛି।
ହେଲେ ଖୁଡ଼ି, ଆରବକୁ ପୋଲିସ କ'ଣ ପାଇଁ ଆରେଷ୍ଟ କରୁଛି?
ମୋ ଭାଇକୁ ପୋଲିସ କ'ଣ ପାଇଁ ଆରେଷ୍ଟ କରିଛି?
ଇତି ଆଦିତ୍ୟଙ୍କ ସହିତ କ୍ୟାଫେକୁ ଯାଇଥିଲା ଓ ଆରବ ଇତିକୁ ଭେଟିବା ପାଇଁ ସେଠିକି ଯାଇଥିଲେ। ସେଠି ଆରବ ଆଦିତ୍ୟଙ୍କ ଭିତରେ କ'ଣ ଗୋଟେ ଝଗଡ଼ା ହେଇଯାଇଛି। ଇତି ଫୋନ୍ କରିଥିଲା, ସେ ବହୁତ କାନ୍ଦୁଥିଲା।
ମତେ ବହୁତ ବ୍ୟସ୍ତ ଲାଗୁଛି ରୁମି।
ନାଇଁ ଖୁଡ଼ି, ତମେ ଜମା ବ୍ୟସ୍ତ ହୁଅନି, ଆମେ ସାଙ୍ଗେ ସାଙ୍ଗେ ଯିବା, ଚାଲ।
ରୁହ, ମୁଁ ବି ଯିବି।
ନା ଧନ, ତମେ ରୁହ, ତମେ ରେଷ୍ଟ କର। ଏମିତିରେ ବି ତମକୁ ଆଘାତ ଲାଗିଛି। ମୁଁ ପୋଲିସ ଷ୍ଟେସନ ଯାଇକି ତମକୁ କଲ୍ କରିବି।
What? ଆରବ ଆଉ ଆଦିତ୍ୟଙ୍କ ଭିତରେ ଝଗଡ଼ା ହେଇଛି? ଆରବକୁ ତ ଡାଡ୍ ଯେମିତି ହେଲେ ଜେଲରୁ ମୁକୁଳେଇ ଆଣିବେ। ହେଲେ ଏସବୁ ଇତିଶ୍ରୀ ପାଇଁ ହେଇଛି। ପବିତ୍ରା ଆଣ୍ଟି, ତମ ଝିଅକୁ ତମେ ମୋ ମମଙ୍କଠୁ କେମିତି ବଞ୍ଚେଇଲ?